ଗାଜର ବରଫି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଗାଜର ହାଲୁଆ ତ ଆମେ ବନେଇଥାଉ, କିନ୍ତୁ ଆଜି ଆମେ ବନେଇବା ଗାଜର ବରଫି। ଏହାର ସ୍ୱାଦ ପୁରା ଅଲଗା। ଏଥିରେ ଖୟା, ମିଲ୍କ ପାଉଡ଼ର, କଣ୍ଡେନ୍ସ ମିଲ୍କର କିଛି ୟୁଜ୍ କରିନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଜ୍ଞା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗାଜର ବରଫି ବନେଇବା ପାଇଁକି ପ୍ରଥମେ ଗାଜର ଦରକାର। ତ ମୁଁ ଏଇଠି 800 ଗ୍ରାମର ଗାଜର ନେଇ ନେଇଛି। ୟାକୁ ଭଲ ଭାବରେ ଧୋଇ ରଖିଛି। ଗାଜର ସ୍କିନ୍ ଗୁଡ଼ିକୁ ଆମେ ଭଲ ଭାବରେ କାଢ଼ି ନେବା। ଗାଜର ବରଫି ବା ଗାଜର ହାଲୁଆ ଯଦି ଆପଣ ବନାଉଛନ୍ତି, ତାହେଲେ ଲାଲ କଲର୍ ହିଁ ଗାଜର ନିଅନ୍ତୁ। ବେଶୀ ମୋଟା ସାଇଜ୍ର ଗାଜର ମଧ୍ୟ ନିଅନ୍ତୁ ନାହିଁ। ମୋଟାବାଲା ଗାଜରରେ ଦେଖିଥିବେ ୟେଲୋ ପାର୍ଟ ଅଧିକ ମାତ୍ରାରେ ରହିଥାଏ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଗାଜର ଗୁଡ଼ିକୁ ସଫା କରି ନେଇଛି। ଗାଜର ଉପର ପାର୍ଟଟିକୁ ଭଲ ଭାବରେ କାଟିଦେବା। ତ ଏଇଠି ମୁଁ ଗୋଟେ ଗ୍ରେଟର ନେଇ ନେଇଛି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ମୋଟା ଗ୍ରେଟର ରହିଛି, ଆଉ ଗୋଟେ ସାଇଡ଼୍ରେ ଛୋଟ ଗ୍ରେଟର ରହିଛି। ତ ଆମେ ଏଇ ଛୋଟ ଗ୍ରେଟର ସାହାଯ୍ୟରେ ଆମେ ଗାଜର ଗୁଡ଼ିକୁ ଭଲ ଭାବରେ ଗ୍ରେଟ୍ କରିଦେବା। ଏଇଠି ଦେଖନ୍ତୁ, ମୁଁ ସବୁ ଗାଜର ଗୁଡ଼ିକ ଗ୍ରେଟ୍ କରି ନେଇଛି। ଏଇଠି ମୁଁ ଗୋଟେ ପ୍ରେସର କୁକର୍ ନେଇ ନେଇଛି। ପ୍ରେସର କୁକର୍ରେ ଗାଜର ଗୁଡ଼ିକ ଦେଇଦେବା। ଆପଣ କଢ଼େଇରେ ମଧ୍ୟ ବନେଇ ପାରିବେ, କିନ୍ତୁ କଢ଼େଇରେ ବନେଇଲେ ଆପଣ ପ୍ରଥମେ 2 ଚାମଚ ଘିଅ ଦେଇ ଗାଜର ଗୁଡ଼ିକୁ ଭଲ ଭାବରେ ଭାଜି ନିଅନ୍ତୁ। ସବୁ ଗାଜରକୁ ଦେଲା ପରେ ଆମେ ଏଥିରେ 2 ଚାମଚ ଘିଅକୁ ଆଡ଼୍ କରିନେବା ଏବଂ ଏହାକୁ 2 ମିନିଟ୍ ପାଇଁ ଭଲ ଭାବରେ ଭାଜିଦେବା। ତ 2 ମିନିଟ୍ ହେଇଗଲାଣି, ଗାଜର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଗୋଟେ କପ୍ କ୍ଷୀରକୁ ଦେଇଦେବା। ପ୍ରେସର କୁକର ଢାଙ୍କୁଣୀକୁ ବନ୍ଦ କରିନେବା ଏବଂ ଗୋଟେ ସିଟି ଆସିବା ଯାଏଁ ୱେଟ୍ କରିବା। ତ ଗୋଟେ ସିଟି ହେଇଗଲାଣି, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। କୁକରକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଏଇଠି ନେଇଛି ଗୋଟେ କପ୍ ଚୁଡ଼ା। ଚୁଡ଼ାକୁ ପ୍ରଥମେ ସଫା କରିନେବା। ଚୁଡ଼ାରେ ଯାହା ସବୁ ମଇଳା ଅଂଶ ଥିବ, ସବୁ ବାହାରକୁ ବାହାରି ଆସିବ। ଏଇଠି ଦେଖନ୍ତୁ, ଚୁଡ଼ାର ସବୁ ମଇଳା ଅଂଶ ବାହାରି ଯାଇଛି। ଗୋଟିଏ ବ୍ଲେଣ୍ଡିଂ ଜାର୍ ସାହାଯ୍ୟରେ ଆମେ ଚୁଡ଼ାର ପାଉଡ଼ର ବନେଇ ନେବା। ଚୁଡ଼ାର ପାଉଡ଼ରକୁ ମଧ୍ୟ ଚଲେଇ ନେବା। ଯାହା ସବୁ ଖଦଡ଼ା ଅଂଶ ଥିବ, ସବୁ ବାହାର କରିନେବା।
ମୁଁ ଏଇଠି ଅଧା ଲିଟର କ୍ଷୀର ନେଇ ନେଉଛି। ଯଦି ଆପଣଙ୍କ ପାଖରେ ମାୱା ଅଛି, ତାହେଲେ ଆପଣଙ୍କୁ କ୍ଷୀରରୁ ମାୱା ବନେଇବା ଦରକାର ନାହିଁ। ମୋ ପାଖରେ ମାୱା ନଥିଲା, ସେଥିପାଇଁ ମୁଁ କ୍ଷୀରରୁ ମାୱା ବନେଇ ନେଉଛି। ଅତି କମ୍ ସମୟରେ ଆମେ କ୍ଷୀରରୁ ମାୱା ବାହାର କରିପାରିବା। କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲାଣି। ୟାକୁ ଧୀରେ ଧୀରେ ଏପରି ଭାବରେ ଚଲେଇ ନେବା ଚାରି ସାଇଡ଼ରୁ।
ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି କ୍ଷୀରକୁ ବହଳିଆ କରିନେବା।
କୁକର ଥଣ୍ଡା ହେଇଗଲାଣି, ଢାଙ୍କୁଣୀ କାଢ଼ିକି ଦେଖିନେବା।
ତ ଦେଖନ୍ତୁ, ଗାଜର ତ ଭଲ ଭାବରେ ସିଝି ଯାଇଛି, କିନ୍ତୁ ଏଥିରେ ପାଣି ଅଂଶ ଦେଖାଯାଉଛି, ପୁରା ଲିକ୍ୱିଡ଼ ରହିଛି। ଯେଉଁ ପାଣି ଅଂଶ ଅଛି ନା, ୟାକୁ ଆମକୁ ଶୁଖାଇବାକୁ ପଡ଼ିବ। ପୁଣି 5 ମିନିଟ୍ ୟାକୁ ଗ୍ୟାସ୍ରେ ରଖିନେବା। ତ 5 ମିନିଟ୍ ହେଇଗଲାଣି। ଏଇଠି ଦେଖନ୍ତୁ, ସବୁ ଲିକ୍ୱିଡ଼ ଆମର ସକ୍ ହେଇଯାଇଛି। ତ ଏଇଠି ଦେଖନ୍ତୁ, 15 ମିନିଟ୍ ହେଇଗଲାଣି ଆଉ କ୍ଷୀରରୁ ମାୱା ପ୍ରସ୍ତୁତ ହୋଇଯାଇଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଗାଜରକୁ ଏଥିରେ ଆଡ଼୍ କରିଦେବା। ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ମିକ୍ସ ହେଇଗଲାଣି। ମିକ୍ସ ହେଲା ପରେ ଆମେ ଏଥିରେ ଗୋଟେ କପ୍ ଚିନି ଆଡ଼୍ କରିନେବା ଏବଂ ପୁଣି ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଚିନି ଭଲ ଭାବରେ ମେଲ୍ଟ ହେଇଯାଇଛି, ପୁଣି ଲିକ୍ୱିଡ଼ ଟାଇପ୍ର ଟିକେ ଦେଖାଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ପୁଣି 5 ମିନିଟ୍ ପାଇଁ ୟାକୁ ଏପରି କୁକ୍ କରିନେବା, ଯାହାଫଳରେ କି ପାଣି ଅଂଶ ସବୁ ସକ୍ ହେଇଯିବ। ଏବେ ଆମେ ଏଥିରେ ହାଫ୍ କପ୍ ଚୁଡ଼ା ପାଉଡ଼ର ଯେଉଁ ବନେଇକି ରଖିଥିଲେ ନା, ତାକୁ ଆଡ଼୍ କରିନେବା। ଚୁଡ଼ା ପାଉଡ଼ର ଜାଗାରେ ଆପଣମାନେ ମିଲ୍କ ପାଉଡ଼ରକୁ ୟୁଜ୍ କରିପାରିବେ। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଚୁଡ଼ା ଗୁଣ୍ଡ ଗୁଡ଼ିକ ଭଲ ଭାବରେ ମିକ୍ସ ହୋଇଯାଇଛି। ଆମେ ଏଥିରେ half cup coconut powder add କରିବା। ହାଫ୍ କପ୍ ମୁଁ ଆଲମଣ୍ଡ ପାଉଡ଼ର ବନେଇ ନେଇଛି, ୟାକୁ ମଧ୍ୟ ଆଡ଼୍ କରିନେବା। ଏମିତିରେ ବି ଆମେ ଏଥିରେ ଡ୍ରାଇ ଫ୍ରୁଟ୍ସ କାଟିକି ଆଡ଼୍ କରିଥାଉ, କିନ୍ତୁ ଆଜି ଏଥିରେ ଆମେ କଟା ଡ୍ରାଇ ଫ୍ରୁଟ୍ସ ଆଡ଼୍ କରିବା ନାହିଁ, କାହିଁକିନା ଆମେ ଆଲମଣ୍ଡର ଗୁଣ୍ଡ ନେଇଛେ ଏବଂ କୋକୋନଟ୍ ପାଉଡ଼ର ନେଇଛେ। ତ ଏଥିରେ ଆବଶ୍ୟକତା ପଡ଼ିବ ନାହିଁ କଟା ଡ୍ରାଇ ଫ୍ରୁଟ୍ସର। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା।
ଏସବୁ ଭଲ ଭାବରେ ମିକ୍ସ ହୋଇଯାଇଛି। ବର୍ଫି ଜମେଇବା ପାଇଁକି ପୁରା ପ୍ରସ୍ତୁତ ହୋଇଯାଇଛି। ଏଥିରେ ମୁଁ 4-5ଟି ଗୁଜୁରାତିକୁ ଗୁଣ୍ଡ କରି ନେଇଛି, ୟାକୁ ମଧ୍ୟ ଦେଇଦେବା ଏବଂ ଭଲ ଭାବରେ ମିକ୍ସ କରିନେବା। ବର୍ଫିର ଭଲ ସାଇନିଂ ଆସିବା ପାଇଁ ମୁଁ ଏଇଠି 2 ଚାମଚ ଘିଅକୁ ଆଡ଼୍ କରି ନେଉଛି। ଘିଅ ଦେଲା ପରେ ପୁଣି 1 ମିନିଟ୍ ପାଇଁ ୟାକୁ ଭଲ ଭାବରେ କୁକ୍ କରିନେବା। ବର୍ଫି ଜମାଇବା ପାଇଁକି ମୁଁ ଗୋଟେ ଟ୍ରେ ନେଇଛି। ଯଦି ଆପଣଙ୍କ ପାଖରେ ଆଲୁମିନିୟମର ଟ୍ରେ ଥିବ, ଆପଣ ସେଇଥିରେ କରିପାରିବେ, ଥାଳିରେ ମଧ୍ୟ କରିପାରିବେ। ତ ଟ୍ରେରେ ମୁଁ 1 ଚାମଚ ଘିଅ ଲଗାଇ ନେଉଛି ଏବଂ ଏହାକୁ ଭଲ ଭାବରେ ସ୍ପ୍ରେଡ୍ କରି ନେଉଛି। ଏବେ ଆମେ ଟ୍ରେରେ ଗାଜରକୁ ଦେଇଦେବା। ଗାଜରକୁ ଦେଲା ପରେ ଭଲ ଭାବରେ ସେଟ୍ କରିନେବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଗାଜରକୁ ସେଟ୍ କରି ନେଇଛି। ମୁଁ ଏଇଠି କିଛି କାଟିକି ରଖିଥିବା କାଜୁକୁ ଦେଇଦେଉଛି। ଆପଣ ଆପଣଙ୍କ ହିସାବରେ ଡେକୋରେଟ୍ କରିପାରିବେ। କାଜୁକୁ ଦେଇଦେଲା ପରେ ଆମେ ଏପରି ଭାବରେ ପ୍ରେସ୍ କରିନେବା। ଏବେ ଆମେ 1 ଘଣ୍ଟା ପାଇଁ ବର୍ଫି ସେଟ୍ ହେବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଫ୍ରିଜରେ ମଧ୍ୟ ରଖିପାରିବେ। ଏଇଠି 1 ଘଣ୍ଟା ହେଇଯାଇଛି ଆଉ ବର୍ଫି ପୁରା ସେଟ୍ ହୋଇଯାଇଛି। ଗୋଟେ ନାଇଫ୍ ସାହାଯ୍ୟରେ ଆମେ କାଟିନେବା। ଆପଣ ଆପଣଙ୍କ ହିସାବରେ ବର୍ଫିର ସେପ୍ ଦେଇପାରିବେ। ଶୀତ ଦିନରେ ଆପଣମାନେ ଥରେ ଗାଜର ବର୍ଫିକୁ ଏପରି ଭାବରେ ବନେଇ ନିଅନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥାଏ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ବାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।